ରଘୁବର ସୀତାପତି ସୁନ୍ଦରମ। କାକୁସ୍ଥ କରୁଣା କର ଗୁଣନିଧି ବିପ୍ରପ୍ରିୟ। ଜୟ ରାଜୀବ ଲୋଚନ ରଘୁ। ବନ୍ଦନಂ ଜୟ ରାଜୀବ ଲୋଚନ। ହେ ଆତ୍ମା ରାମ ପରମ ସନାତନಂ ଜୟ ରାଜୀବ ଲୋଚନ। ଏ ଯୁଗକୁ ଯୁଗ ବିଜୟ, ପାପୀ ମାନେ ଯିବେ କ୍ଷୟ, ପାପୀ ଯିବେ କ୍ଷୟ। ଯୁଗକୁ ଯୁଗ ବିଜୟ, ପାପୀ ମାନେ ଯିବେ କ୍ଷୟ, ପାପୀ ମାନେ ଯିବେ କ୍ଷୟ। ଏ ତବ ପାଦ ଭାଗୀରଥି, ଏ ତବ ପାଦ ଭାଗୀରଥି ସହରଣಂ ଜୟ ରାଜୀବ ଲୋଚନ ରଘୁ। ଆହା କେ ଦିବ୍ୟ ମନୋରମ ସ୍ଥାନ, ଋତୁମଳୟ ସହିତ କୋକିଳର ଜ୍ଞାନ। ଆହା କେ ଦିବ୍ୟ ମନୋରମ ସ୍ଥାନ, ଋତୁମଳୟ ସହିତ କୋକିଳର ଜ୍ଞାନ। ଅଭିଶପ୍ତ ଭକ୍ତ ମୋର ହାହାକାର ହୁଅନ୍ତି, ଅଭିଶପ୍ତ ଭକ୍ତ ମୋର ହାହାକାର ହୁଅନ୍ତି। ଶୁଭ କାମନା କରିବା ଶୈଳପୁତ୍ରୀ। ଡାକ ଦେଉଅଛି ପତି ପୁରାରୀ ଆଶା ଆଶା ଗୌରୀ।
ଶକ୍ତି ବିନା ଶିବ ହୋଇଥାଏ ଶବ, ଆଗୋ ଶକ୍ତି ବିନା ଶିବ ହୋଇଥାଏ ଶବ। ଶବ କିପରି ଡାକିଲା, ଏ କି ହେଲା ସମ୍ଭବ? ବୁଝାଇ ମତେ କହିବ, ଏ କି ହେଲା ସମ୍ଭବ? ଆଜ୍ଞା, ମୋ କହିବାର କଥା ଯେ ଶିବ ବିନା, ଶକ୍ତି ବିନା ଶିବ ହଉଛନ୍ତି ଶବ ସମାନ। ତେଣୁକରି ସେ ଶବ ଶବ କେମିତି ମତେ ଡାକୁଛନ୍ତି?
କି ଡାକୁଛନ୍ତି ତ୍ରିଲୋଚନ, କି ଡାକୁଛନ୍ତି ତ୍ରିଲୋଚନ, ଆସ ଆସ ଗୋ ଧନ, ନ କର ମାନ।
ଏ ଶୁଣ, ଆପଣ ଯଦି ଏତିକି ଗୋଟିଏ ପ୍ରଶ୍ନକୁ ବ୍ୟାଖ୍ୟା ଦେଇକିନା ନେବେ, ସମୟ ସ୍ୱଳ୍ପ, ତେଣୁ ଉତ୍ତର।
ଆଜ୍ଞା, ସେ ଗାଇଛନ୍ତି ବୋଲି ମୁଁ କହିବି।
ଏ ଉତ୍ତର କରିଦିଅ।
ଶୁଣ ମାହେଶ୍ୱରୀ ବଚନ ମୋହରି, ପଚାରିବା କଥା ମାନ ଗୋ, ପଚାରିବା କଥା ମାନ। ଏକ ସଠିକ ଭାବରେ ବୁଝାଇ କହୁଛି, ଏ ସଠିକ ଭାବରେ ବୁଝାଇ କହୁଛି, ହୃଦୟ କରିବ ଶ୍ରବଣ ଶୈଳବାଳୀ ଶୈଳବାଳୀ। କହୁଛନ୍ତି ପଞ୍ଚମ ହଉଳି ଶୈଳବାଳୀ ଶୈଳ। ଯେତେବେଳେ ଶିବ ଦକ୍ଷ ଯଜ୍ଞ କାଳେ ହୋଇଥିଲେ ପରମା ଭସ୍ମ, ସେହିପରି ପରା ଶୈବ ରୂପେ ଶିବ, ସେହିପରି ପରା ଶୈବ ରୂପେ ଶିବ କରିଲେ ରୂପ ଧାରଣ ଗୋ ଭବାନୀ ଗୋ ଭବାନୀ। ପାର୍ବତୀ ରୂପ ଧରି ଗୋ ଗୌରୀ ଗୋ ଗୌରୀ।
ସବୁ ସନ୍ଦେହ ଦୂର।
ଶରୀରମସ୍ତୁ ବଳମସ୍ତୁ ରିପୁକ୍ଷୟସ୍ତୁ ବଂଶ ସଦୈବ ଭବତାଃ ହରି ଭକ୍ତିରସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହଉ, ଧନ୍ୟବାଦ। ମା ପାର୍ବତୀ, ଟିକେ ଏପଟିକି ସାଇଡ ହୁଅନ୍ତୁ, ଆସନ୍ତୁ। ମା ପାର୍ବତୀ, ଆମ ମର୍ତ୍ତ୍ୟପୁରରେ କଳି ଯୁଗରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମନମାଳିନ୍ୟ ଅଛି, ବୁଝିଲେ କି ନାହିଁ? ଆପଣ ମାନଙ୍କ ଘରେ ହଉ କିମ୍ବା ମୋ ଘରେ ହଉ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ଅଛି। ଆପଣ ତ ଦେବଲୋକ, ମା ଦେବୀ, ଭଗବାନ ହେଲେ ଦେବତା। ଦୟାପୂର୍ବକ ମୁଁ ଆପଣଙ୍କୁ ସେଇ କଥାଟି କହୁଛି ବୋଲି ଆପଣମାନେ ମାନ କରିବେନି, କିନ୍ତୁ ଆପଣଙ୍କ ଦେବଲୋକରେ କିଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ ଅଛି କି? କଣ କହିଲେ? ମାଇକରେ କହୁନ, ଅଛି?
ଆଜ୍ଞା, ନିଶ୍ଚିତ ଭାବରେ ଅଛି।
ଆଚ୍ଛା, ଯଦି ଶିବ ପାର୍ବତୀ ମଧ୍ୟରେ କିଛି ମନମାଳିନ୍ୟ ଝଗଡା ଅଛି, ଦେଖିବା ଆରମ୍ଭ କଲ, ଆରମ୍ଭ କର। କଳି ତମେ ଆରମ୍ଭ କର, ଶିବକୁ କଳି କରିବା, ଶିବ ତମକୁ କଳି କରିବା, ଆରମ୍ଭ କର।
ଆଉ ଆହେ ହଳା ଚଢା ସଂସାରରେ ଖେଳା, ସର୍ପକୁ କଲା ଭୂଷଣ ଗୋ, ଆଉ ସର୍ପକୁ କଲା ଭୂଷଣ, ଆଉ ହାଡ଼ ମାଳ ତୁମ ମୁଣ୍ଡରେ ଲମ୍ବାଇ, ଆଉ ହାଡ଼ ମାଳ ତୁମ ମୁଣ୍ଡରେ ଲମ୍ବାଇ, ଆସି କହୁଛ ତେବେ ତୁମେ ମହାଦେବ। ଶ୍ମଶାନେ ବାସ ତୁମର, ତୁମେ ପରମେଶ୍ୱର। ଆଉ ଶ୍ମଶାନ ଜଗାକୁ ମନ ନାହିଁ ମୋର, ତୁମରି କନ୍ଦର୍ପ ରୂପ, ଆଉ କାକ ରୂପେ ପରା ତୁମେ ଥିଲ ହୋଇ, ଆଉ କାକ ରୂପେ ପରା ତୁମେ ଥିଲ ହୋଇ, ଦେଖାଅ କନ୍ଦର୍ପ ରୂପ ଏ ଯେ ତୁମ ମହାଦେବ। ଏ ନୁହେଁ ତୁମର ଭବ, ଦେଖାଅ ଯେ ନିଜ ରୂପ।
ଏ ବୋଲନ୍ତି ଶଙ୍କର ଶୁଣ ରାମାବର। ଆଜ୍ଞା, ବୀର ରସରେ। ଶୁଣ ଆଗ ରାମା ମୋର ଧୀରେ ଦେଇ ଚିତ୍ତ। ଶୁଣ ଆଗ ରାମା ମୋର ଧୀରେ ଦେଇ ଚିତ୍ତ। କେତେ ସଭାରେ ଆଜ କରୁଛ ବେଗତ ଶୁଣ ଶୁଣ ଗୌରୀ, ଶୁଣ ଶୁଣ ଗୌରୀ। ନାରୀ ରୂପ ପରା ତୁହି ନିଜେ ଧରି।
ମା ପାର୍ବତୀ,
ଆଜ୍ଞା।
କାଇଁ ମୋ ମନକୁ ଛୁଇଁଲା ଭଳିଆ ଏ ପ୍ରସଙ୍ଗଟି ହେଲାନି? କାହିଁକି ନା ଆମ ମର୍ତ୍ତ୍ୟପୁରରେ ଯେତେବେଳେ ତମେ ବର୍ତ୍ତମାନ ସିନା ରୋଲରେ ପାର୍ବତୀ, ତମ ଘରେ ଯେତେବେଳେ ଆମ ବୋହୂଙ୍କ ସାଥିରେ ଝଗଡ଼ା କଣ ଏମିତି ଜାକି ଜାକି ହେଇକିନା ଝଗଡ଼ା ହଉଛ କି?
ଆଜ୍ଞା, ବୀର।
ବୀର ରସରେ ଯାଇକିନା ମାଡ଼ି ବଇବ ଯଦି ନା।
ଶୁଣ ହଡ଼ା ଚଢ଼ା କେତେ କରୁଛ ବାରଣ। ଶୁଣ ହଡ଼ା ଚଢ଼ା ତୁମେ କରୁଛ ବାରଣ। ମସ୍ତକରେ ଗଙ୍ଗା ତୁମେ କରିଲ ଧାରଣ। ପର ନାରୀ ତୁମେ ପରା କରିଛ ହରଣ। ମାତୃ ଦୋଷ ତୁମ ଠାରେ ଲାଗିଅଛି ଶୁଣ। ବ୍ରହ୍ମକୁ ଧାରଣ ତୁମେ କରିଅଛ ଜଣା। ନିଜ ମାତା ସଙ୍ଗେ ପ୍ରୀତି କରିଲ ପୁଣା, ଆଗ ପାରିଲ ପୁଣା, ମୋ ଆଗେ ଦେଖାଉଅଛ କାଣରେ।
ଆଲୋ ହେଇ, ଆଲୋ ହେଇ, ଆଲୋ ହେଇ, ତୁଇ ପୁରା ବାପାକୁ ରଖିବା ଲୋକ ଲହଇ, ସ୍ୱାମୀ ଉପରେ ପାଦ ଦେଇ ତୋର ଏତେ ବଡେଇ, ତୋର ବର୍ଗ ନିଶ୍ଚୟ ବର୍ଗ ହବ। ଆଲୋ ସମ୍ଭାଳ, ସମ୍ଭାଳ। କାଳୀ ରୂପ ଧରି ତୁଇ ସ୍ୱାମୀଙ୍କ ଉପରେ, କାଳୀ ରୂପ ଧରି ତୁଇ ସ୍ୱାମୀଙ୍କ ଉପରେ ପାଦ ରଖିଥିଲୁ ପରା ଜାଣିବାରେ ମୁଖେ ଲାଜ ନାହିଁ ଲୋ, ମୁଖେ ଲାଜ ନାହିଁ ଲୋ। ସଭାରେ କରୁଛୁ କେତେ ଫୁଲେଇ ଲୋ।
ହଉ, ମନକୁ କାନି, କାହିଁକି ନା ପ୍ରକୃତରେ ଝଗଡ଼ା ଏ ସବୁ ତମେ ଯୋଉ ରସରେ ଗାଇଲ, ଆହେ ହଡ଼ା ଚଢା ପିନ୍ଧି କରି ଛିଡ଼ା କହୁଅଛ କେତେ ଆଡ଼ା ରସ କାହିଁ? ହଉ, ଦେଖିବା, ଆରମ୍ଭ କଲ।
ଆଉ ଗୋଟେ, ଆଉ ଗୋଟେ କର।
ହଉ, ଆପଣ ଆରମ୍ଭ କରନ୍ତୁ, ଦେଖିବା।
ହ୍ୟାଲୋ। ହେ ଦେବାଧିଦେବ ହର,
ଆସ ସୁନ୍ଦରୀ।
ଗର୍ବ କରୁଛ, ଗର୍ବ କରୁଛ ଦେବ ଦେବ ହର ବୋଲି। ମହାଦେବ ଯେତେବେଳେ ଭସ୍ମାସୁର ତମକୁ ବଢେଇଥିଲା, ସେତେବେଳେ ତମ ଦେବପଣ କୋଉଠା ଥିଲା? ଗର୍ବ କରୁଛ ପରା ଦେବ ଦେବ ମହାଦେବ, ଭୟ ପଳେଇଲ ଏତେ ବାର।
ତ କହୁଛ।
ଆଜି ପାର୍ବତୀଙ୍କ ହସ୍ତ ସାଙ୍ଗ ପଡ଼ିଯ, ଆଜି ଯୁଦ୍ଧ ହବ ପ୍ରବଳ। ଆହେ ହଡ଼ା ଚଢ଼ା
ଆଲୋ, କଳହ କରୁଛୁ? ମୁଁ ମନା କରିବାରୁ ଦକ୍ଷ ଯଜ୍ଞକୁ ଗଲୁ। ବୋପା ତୋର ଛାଗ ମୁଖ, ଛେଳି ମୁଣ୍ଡିଆର ଝିଅ, କଥା କହିବୁ ଦେବାଦି ଦେବ ମହେଶ୍ୱର ସହିତ। ଆଲୋ ସମ୍ଭାଳ ସମ୍ଭାଳ, ଆଜି ହବ କେମିତି ଦେବାଧି ଦେବ ମହେଶ୍ୱର। କେମିତି ଯିବ ନା ଆଲୋ କାଳି ମୁହିଁ କଥା କହୁ ରହି ବାଜିବ ଏଠାରେ ବଡ଼ ବଡ଼। ଆଲୋ କାଳି ମୁହିଁ କଥା କହୁ ରହି ବାଜିବ ଏଠାରେ ବଡ଼ ବଡ଼। ସେ ଛେଳି ମୁଣ୍ଡିଆ, ସେ ଛେଳି ମୁଣ୍ଡିଆ, କଥା କହୁଅଛୁ ତୁମ୍ଭେ ମୁହିଁ। ଆଲୋ କାଳି ମୁହିଁ, ଆଲୋ କାଳି ମୁହିଁ। ଆଲୋ ରାତ୍ରିରେ ଲଙ୍ଗୁଳି, ପୁଣି ମୋ ସହିତ କଥା କହୁଛ? ସମ୍ଭାଳ ସମ୍ଭାଳ।
ସେ କହିଲେ ଲଙ୍ଗୁଳି, ହଁ, ତମ ନିଜ ମୁହଁରେ ଲଜ୍ଜା ନାହିଁ ପରା? ଲଙ୍ଗଳା ହେଇକି ବୁଲୁଛ, ମତେ କହୁଛ ଲଙ୍ଗୁଳି? ମୁଖରେ ଲଜ୍ଜା ନାହିଁ ତୁମ? ଲଙ୍ଗଳା ହେଇକି ପୂଜା ପାଉଛ, ଏତେ ଗର୍ବ। ଆହେ ଭୂତନାଥ, ଦେଖାଅ ଆୟତ ଭସ୍ମ ଘୋଡ଼ା ଦେହେ ବଳି ହୋ। ଆହେ ଭୂତନାଥ, ଦେଖାଅ ଆରତ ଭସ୍ମ ଘୋଡ଼ା ଦେହେ ବଳି ଗୋ। ଲଙ୍ଗଳା ହୋଇନ ଗାଁରେ ବୁଲୁଛ, ଲଙ୍ଗଳା ହୋଇନ ଭ୍ରମଣ କରୁଛ। ମାତୃହରା ହେଲ ତୁମ୍ଭେ ପୁଣି ଗୋ ମାନିଆ, ମାତୃହରା, ମୋ ଆଗେ ଗର୍ବ କରୁଛ, ତମ ଗର୍ବ ଆଜି ଖର୍ବ ହେଇଯିବ।
ଆଲୋ ହେ, ଆଜ୍ଞା, କଳି ହେବାର କିଛି ଗୋଟେ କାରଣ ଅଛି ନା? ଆଲୋ, ପୁତ୍ର ସହିତ ପ୍ରେମ କରି କାଳ ଭୈରବ ଜାତ ହେଇଛି। ମୂର୍ଖ, କାଳ ଭୈରବ ଜାତ ହେଇଛି କାର୍ତ୍ତିକେଶ୍ୱର ସହିତ ପ୍ରୀତି କରି। ମତେ କହୁଛୁ ମାତୃହରା? ମୁଁ ସମାଜ ପାଇଁ କଲ୍ୟାଣ ପାଇଁ କରିଛି। ପୁଣି ତୁ କଣ କଲୁ? ଗୋଟେ ରାକ୍ଷସ ପୁତ୍ର ଜନ୍ମ। ଏଇ ଜାଣିଥା ଜାଣିଥା, ଦେବାଧିଦେବ ମହାଦେବ ମୋ ନାଁ ଶୁଣିଲେ ତ୍ରିଭୁବନ କାମ୍ପି। କଥା କହୁଛୁ, ଆଜି ଦେଖ ଯାଉଛି କିପରି ସମ୍ଭାଳ।
ଭଲ ଲାଗିଲା, ମଞ୍ଚ ଉଠିଲା ଭଳିଆ। ଯାହା ହଉ, ଇଏ ନୂଆ ପାର୍ବତୀ ବୋଧେ। ଦୁଇ ଦଳର ଶଙ୍କର ଭଗବାନଙ୍କୁ ସଭା ତରଫରୁ ଛୋଟିଆ ପ୍ରଶ୍ନ ଯେ ଆମର ଫୁଲୁପଡ଼ା ଭିଟା ମାଟିର କବି ସ୍ୱର୍ଗତ ନରେଶ ତ୍ରିପାଠୀ ଦଣ୍ଡ ଜନ୍ମ ଲେଖିଛନ୍ତି। ଆମର ଯୋଉ ଦଣ୍ଡ ଜନ୍ମ ନରେଶ ତ୍ରିପାଠୀ ଲେଖିଛନ୍ତି ଯେ ଭାଲୁ ଜିମୁନ୍ତ ବାହାନ ଭାଲୁ ଆଣି କାଳିଜନ, ଏ ବ୍ରତ ଚୈତ୍ର ମାସେ ହୁଏ ରୁଦ୍ରାଣୀ, ଆମ୍ଭେ ହବୁ ଯୋଗୀ ତୁମେ ମୋ ଯୋଗୀ ଆଣି। ଇଆଡ଼େ ଟିକେ ଯେ ଯୋଉ ଜିମୁନ୍ତ ବାହାନ ଲେଖିଲେ କବି, ସେ ଜିମୁନ୍ତ ବାହାନ କହିଲେ କିଏ?
ଆଜ୍ଞା, ଯେତେବେଳେ 13 ଭକ୍ତଙ୍କ ମଧ୍ୟରେ ଜୀମୂତ ବାହନ ଅଛନ୍ତି, ଇନ୍ଦ୍ର ମଧ୍ୟ ଗୋଟିଏ ପଦ ଜୀମୂତ ବାହନ ଆଜ୍ଞା ନେଇଥିଲେ, ଯାହା ମୋର ମନେ ପଡୁଛି, ତୃତୀୟ ଖଣ୍ଡରେ ବି ଅଛି ଆଜ୍ଞା, ଶିବପୁରାଣ, ଇନ୍ଦ୍ର ଆଜ୍ଞା।
ହଉ, ସମାନ ପ୍ରଶ୍ନ।
ଆଜ୍ଞା, ଗୀତରେ ବି ଅଛି, ଭାଲୁଆ ରୂପରେ ଜୀମୂତ ବାହନ, ଭାଲୁ ହେବେ କାଳିଜନ, ଆମ୍ଭେ ହେବୁ ଯୋଗୀ ତୁମ୍ଭେ ଯୋଗୀ ଆଣି, ନୃତ୍ୟ ହେବ 13 ଦିନ। ତେଣୁକରି ଜୀମୂତ ବାହନ ହେଉଛନ୍ତି ଇନ୍ଦ୍ରଦେବ।
ହଉ, ମା ପାର୍ବତୀ କହିବେ, ଆଜି ତ ମାର୍ଗଶିର ମାସ ଶେଷ ଗୁରୁବାର, ମା ବିଞ୍ଝଗିରି ଠାରେ ଅନେକ ବଳି ମଧ୍ୟ ପଡିଛି। ଆପଣ ଦେବୀ ନା? ଦେବୀ ରୂପରେ ଭୁଜା ବଳି ପାଉଛନ୍ତି, ଖାଉଛନ୍ତି କି ନାହିଁ? ଆପଣ ମଧ୍ୟ ଯୋଉ ଭୁଜା ବଳି ଗୁଡିକ ପାଉଛନ୍ତି, ବିଞ୍ଝଗିରି ନାଁରେ ହଉ ବା ମଙ୍ଗଳାଙ୍କ ନାଁରେ ହଉ ବା ହିଙ୍ଗୁଳାଙ୍କ ନାଁରେ ହଉ, ପ୍ରକୃତ ତମେ ଦେବୀ ମାନେ ସେ ବଳି ଗୁଡା ଖାଉନ। ସେ ବଳିଟା କେଉଁ ଦେବୀଙ୍କ ଠାରେ ଲାଗେ? ବୁବୁ ଟିକେ ସାଇଡ ନାଇଁ, ସିଲିମିଆ ହବନି। ପ୍ରକୃତ ତମେ ପିଣ୍ଟୁ ସିଆଡେ ଯାଆନ୍ତୁ। ଯୋଉ ବିଞ୍ଝଗିରି ମା ନାଁରେ ଯୋଉ ବଳିଟା ପଡୁଛି ବା ମଙ୍ଗଳାଙ୍କ ନାଁରେ ଯୋଉ ବଳି ଗୁଡିକ ପଡୁଛି, ଭୁଜା ବଳି ବା ଗଞ୍ଜା ବଳି, ସେ ପ୍ରକୃତ ବିଞ୍ଝଗିରି ଖାଉନାହାନ୍ତି ବା ମଙ୍ଗଳା ଖାଉନାହାନ୍ତି ବା ହିଙ୍ଗୁଳା ଖାଉନାହାନ୍ତି। ପ୍ରକୃତ ତା ନାଁ ସତ, କିନ୍ତୁ ଗୋଟିଏ ଦେବୀ ପ୍ରକୃତ ବଳି ଗୁଡିକ ଖାଉଛି। ସେ ଦେବୀଟିର ନାଁ କଣ?
ଆଜ୍ଞା, ଯେତେବେଳେ ମା ପାର୍ବତୀ ଅସୁରକୁ ବଧ କରିଥିଲେ, ଯେତେ ଯୋଗିନୀ ମାନେ ତାଙ୍କର ରକ୍ତ ମାନେ ଭୋକ ପ୍ରବଳେ ଛିନ୍ନମସ୍ତା ନିଜେ ବେକ କାଟିକି ତାଙ୍କ ରକ୍ତ ପାନ କରିଥିଲେ। ଆଜ୍ଞା, ସେଇ ଯୋଗିନୀ ମାନେ ହିଁ ସେ ରକ୍ତ।
ଯୋଗିନୀ ମାନେ ତ କହିଲା ଅନେକ ଯୋଗିନୀ ବାହାରିବେ ନା, କିନ୍ତୁ ଯୋଉ ଦେବୀଙ୍କ ଠାରେ ବଳିଟା ଲାଗୁଛି ସେଇ ରକ୍ତଟା, ସେଇ ଦେବୀଙ୍କର ନାଁ କଣ?
ଆଜ୍ଞା, ସେଇ ଦେବୀଙ୍କର ନାମ।
ଏଇ ରୁହ ମକରା ବାବୁ, ଦୟାପୂର୍ବକ ଯାଆନ୍ତୁ ନା, ହବନି। ମୁଁ ନିୟମ କରିଛି ଯେ ଆଜିର ମଞ୍ଚ ମହଙ୍ଗା ପଡିପାରେ। ନା, ହବନି। ପ୍ରଶ୍ନ ଚେଞ୍ଜ କରିଦଉଛି। ନାଇଁ, କ୍ଷମା କରିବେ ନାଇଁ। ନାଇଁ, ଶୁଣ, କୋଉ ବହି ହଉ କହିଲେ ଉତ୍ତରଟା କୋଉ ବହିରୁ କହିବ? ଉତ୍ତରଟା କହିବ, କୋଉ ବହିର ପ୍ରମାଣଟା ଦବ, ମୁଁ ଜାଣିବି ଯେ ଠିକ ଆନ୍ସର କହିଛ।
ଆଜ୍ଞା, କଣ କହିବ ମତଲବ ଆଜ୍ଞା, ସେ ଚଣ୍ଡୀ ଆଜ୍ଞା, ଚଣ୍ଡୀ ପୁରାଣରେ ଲେଖିଲେ ଚଣ୍ଡୀ।
ହଉ, ପ୍ରଶ୍ନ ଚେଞ୍ଜ କରିଦଉଛି ହେଲା। ଯେହେତୁ ମୁଁ ଶପଥ କରିଛି କାହାକୁ ପକ୍ଷପାତ କରିବିନି, ପ୍ରଶ୍ନ ଚେଞ୍ଜ କରିଦଉଛି, ବୁଝିଲେ କି ନାହିଁ? ମା ପାର୍ବତୀ ଏ କଳି ଯୁଗରେ, ବହି ହେଲା ଯମ ପୁରାଣ ତୃତୀୟ ଖଣ୍ଡ 107 ପୃଷ୍ଠା 32 ନମ୍ବର ଧାଡ଼ିରେ ଲେଖା ହେଇଛି, ମା ପାର୍ବତୀ ଏ କଳି ଯୁଗରେ କେଉଁ ଜାଗାରେ ପାପୀ ମାନଙ୍କର ଶବ ମାଂସ ଭକ୍ଷଣ କରନ୍ତି କୁହନ୍ତୁ। ମା ପାର୍ବତୀ ଏ କଳି ଯୁଗରେ, ବହି ଯମ ପୁରାଣ ତୃତୀୟ ଖଣ୍ଡ 107 ପୃଷ୍ଠା, ମା ପାର୍ବତୀ ଏ କଳି ଯୁଗରେ କେଉଁ ଜାଗାରେ ପାପୀ ମାନଙ୍କର ଶବ ମାଂସ ଭକ୍ଷଣ କରନ୍ତି?
ଆଜ୍ଞା, ଶ୍ରୀକ୍ଷେତ୍ର ପୁରୀ।
ଆଜ୍ଞା, ପ୍ରଶ୍ନଟା ଆଉଥରେ କୁହନ୍ତୁ।
କଳି ଯୁଗରେ ମା ପାର୍ବତୀ କେଉଁ ଜାଗାରେ ପାପୀ ମାନଙ୍କର ଶବ ମାଂସ ଭକ୍ଷଣ କରନ୍ତି?
ଆଜ୍ଞା, ସେଟା ହଉଛି ବିମଳା କ୍ଷେତ୍ରରେ।
ହଉ, କହିଦଉଛି ଉତ୍ତରଟା। କରଞ୍ଜ ବାଟେ ଦୀପେ ଥାଅ ପାପି କସନି।
ଦୀପ ବାଟରେ ମା ପାର୍ବତୀ ଯୋଗମାୟା ରୂପ ମହାକାଳୀ ରୂପ ଧାରଣ କରି ପାପୀ ମାନଙ୍କର ଶବ ମାଂସକୁ ଭକ୍ଷଣ କରୁଛନ୍ତି। ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ। ବର୍ତ୍ତମାନ ଫଳାଫଳର ଘୋଷଣା ପ୍ରତ୍ୟେକ ସୁଆଙ୍ଗରେ କହିଛି, ଫଳାଫଳ ଘୋଷଣା କରିବି। ମେହେନ୍ତର ରୁଲରେ ଦୁଇ ଦଳ ଯାକର ମେହେନ୍ତର ମେହେନ୍ତ୍ରାଣୀ ରୁଲରେ କେତେ ନମ୍ବର ନାଖାଏ ରଖିଛନ୍ତି? 12 ନମ୍ବର ନାଖାଏ ରଖି ସମାନ ସ୍ତରରେ ଅଛନ୍ତି। ଦୁଇ ଦଳର ଶିବ ପାର୍ବତୀ ମଧ୍ୟ ସେଇ 12 ନମ୍ବର ନାଖାଏ ରଖି 24 ନମ୍ବର ନାଖାଏ ରଖି ସମାନ ସ୍ତରରେ ଅଛନ୍ତି। ଦେଖିବା। ହ୍ୟାଲୋ, ଗୋପବନ୍ଧୁ ଭଳି ବେନ୍ତ।